ନିର୍ବାଚନ ଯେତେ ପାଖେଇ ଆସୁଛି, ଆଉ 3-4 ଦିନ ତ ନିର୍ବାଚନ ହେବ, ସେଥିପାଇଁ ବହୁ ବହୁ ବରିଷ୍ଠ ନେତା ଆସିକି ବାଲେଶ୍ୱରରେ ଡେରା ପକାଇଛନ୍ତି। କାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପରଦିନ ଆସିଥିଲେ ହେଉଛି ଆମର ଷଡ଼ଙ୍ଗୀ ଇଏ ଆସିଥିଲେ, ଭୁବନେଶ୍ୱର ସାଂସଦ ଆସିଥିଲେ। ସେ ଆସିଲା ପରେ ଗାଁରେ ଟିକେ ପ୍ରସାର ହେଲା ଯେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର କ୍ରେଜ୍ ହେଲା। କାଲି ଯେଭଳି ଭାବରେ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ତାଙ୍କ ରୋଡ ଶୋ କଲେ, ସେ ଆପଣ ଦେଖିଥିବେ କେତେ ଇଏ ହେଲା, ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇଛି। ସେଇଭଳି ମାନେ ସମସ୍ତେ ରାନୀ ପଣ୍ଡା ଯୋଉ କାଲି ସ୍ୱାଧୀନ ପ୍ରାର୍ଥୀ ପାଇଁ ଆସିଲେ, ଏଇଟା ଗୋଟେ ଆଉ ଟିକେ ପ୍ରଭାବ ପକେଇଲେ ଯେ ସ୍ୱାଧୀନ ପ୍ରାର୍ଥୀ ପାଇଁ ବି କେହି ଆସନ୍ତିନି, ତାଙ୍କ ପାଇଁ ରାନୀ ପଣ୍ଡା ବାହାରିଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାନେ ପ୍ରଚାରଟାକୁ ଆହୁରି ଗରମ କରିଦଉଛି ଏକାଥରକର।
ଓଭରଅଲ୍ ହେଉଛି ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଆସିଲା ପରେ ଏବଂ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଆସିଲା ପରେ ବର୍ତ୍ତମାନ ବିଜେପି ଭୋଟଟା ରାଇଜ୍ କରିଛି। ଏଇ ରାଇଜଟା ଯଦି କଣ୍ଟିନ୍ୟୁ କରିବ ତ ବିଜେପିକୁ କେହି ଅଟକି ପାରିବେ ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରିଛୁ ପୁଣି ଆଉଥରେ ବିଜେପିକୁ, ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ସହରରେ ପୁନର୍ବାର ଆସିବା ଉଚିତ। ଲୋକ ଯେତେ ଯାହା କହିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେପି ସପକ୍ଷରେ ଭୋଟ ରହିଛି। ବିଜେଡି ଆଉ କଂଗ୍ରେସ ଯୋଉ ମିଶ୍ରଣ ପର୍ବ କରୁଛନ୍ତି ଯୋଉମାନଙ୍କୁ ନେଇକି, ସେମାନଙ୍କ ହାତରେ ଭୋଟ ନାହିଁ। ଖାଲି ମିଶ୍ରଣ, ପୂର୍ବତନ କାଉନସିଲର, ପୂର୍ବତନ ଚେୟାରମ୍ୟାନ ଏମାନଙ୍କୁ ନେଇ ମିଶ୍ରଣ କରିଦେଲେ କଣ ଲୋକ ତାଙ୍କ କଥାରେ ଭୋଟ ଦେବେ? ବାଲେଶ୍ୱର ହଉଛି ବହୁତ ଶିକ୍ଷିତ ଏରିଆ, ଏଜୁକେଟେଡ ଏରିଆ। ଏଠି କୌଣସି ମିଶ୍ରଣ ପ୍ରଭାବର ପ୍ରଭାବ ପଡିବ ନାହିଁ କି ଟଙ୍କାର ପ୍ରଭାବ ପଡିବ ନାହିଁ।
ନିର୍ବାଚନ ଇଏ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ନିର୍ବାଚନ ମାହୋଲଟା ଟିକେ ଚେଞ୍ଜ ହେଇଯାଇଛି।